ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମରେ ବିମଳା ଇନଫ୍ରାଷ୍ଟ୍ରକଚର କମ୍ପାନୀ ପ୍ରତିଷ୍ଠାକୁ ନେଇ ବିରୋଧ କରି ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଯେ, ବିମଳା ଇନଫ୍ରାଷ୍ଟ୍ରକଚର ପକ୍ଷରୁ ଗତ ଏପ୍ରିଲ 10/4/2026 ତାରିଖ ଦିନ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ପୂର୍ବଦିନ ରାତିରେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରିବା ସହ ଗ୍ରାମରେ କିଛି ଅସାମାଜିକ ବ୍ୟକ୍ତି ଉପସ୍ଥିତ ରହି କ୍ଷତିଗ୍ରସ୍ତ ହେବାକୁ ଥିବା ପ୍ରଜାଙ୍କ ମନରେ ଭୟଭୀତ ବାତାବରଣ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଥିବା ଭଳି ଅଭିଯୋଗ କରିଛନ୍ତି। ଏଥିସହ ଜନଶୁଣାଣି ସ୍ଥଳରେ ଅସାମାଜିକ ବ୍ୟକ୍ତି ଠୁଳ ହୋଇ ଗ୍ରାମବାସୀଙ୍କୁ ଭୟଭୀତ କରିଥିଲେ, ଯାହା ପାଇଁ ଜନଶୁଣାଣିକୁ ଗ୍ରାମବାସୀ ବିରୋଧ କରିଥିଲେ। ଦୁର୍ଗାପୁର ଗ୍ରାମର ଉର୍ବର ଚାଷ ଜମି, ଗୋଚର ଜଙ୍ଗଲ ଜମିକୁ ଧ୍ୱଂସ କରି ବିମଳା ଇନଫ୍ରାଷ୍ଟ୍ରକଚର ଇଣ୍ଡିଆ ପକ୍ଷରୁ ଏକ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ, କୋଇଲା ଡିପୋ ଓ ୱାସେରୀ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଜମି ଅଧିଗ୍ରହଣ ପାଇଁ ଜନମତକୁ ଉପେକ୍ଷା କରି କମ୍ପାନୀ ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବିମଳ କମ୍ପାନୀର କୋଇଲା ଡିପୋ ଓ କୋଇଲା ୱାସେରୀ ପ୍ରତିଷ୍ଠା ହେଲେ କୃଷି ବହୁଳ ଗ୍ରାମର କୃଷିଜୀବୀ ଜନସାଧାରଣଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। କୋଇଲା ଗୁଣ୍ଡ, ଧୂଳି, ଧୂଆଁ ପ୍ରଦୂଷଣରେ ଅଞ୍ଚଳବାସୀଙ୍କ ମଧ୍ୟରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଏହିଭଳି ଏକ ପରିସ୍ଥିତିରେ ଆମ ଗ୍ରାମରେ ବିମଳା କମ୍ପାନୀର ପ୍ରସ୍ତାବିତ କୋଇଲା ଡିପୋ ଓ କୋଇଲା ୱାସେରୀ ପ୍ରତିଷ୍ଠା ପାଇଁ ଉର୍ବର ଚାଷ ଜମି, ଗୋଚର ଜଙ୍ଗଲ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ଦୃଢ଼ ବିରୋଧ କରିବା ସହ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ପକ୍ଷରୁ ନ୍ୟାୟ ପାଇବା ଆଶା ରଖିଥିବା ନେଇ ଗ୍ରାମବାସୀମାନେ କହିଛନ୍ତି। ଯଦି ନ୍ୟାୟ ନ ମିଳେ, ତାହେଲେ ଏ ବିରୋଧ ଆହୁରି ତୀବ୍ରତର ହେବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସୁଶୀଳ କୁମାର ସାହୁ ଆଜ୍ଞା, ଦୁର୍ଗାପୁର ଆମେ ଆସିଛୁ ଆଜ୍ଞା। ଏବେ 10 ତାରିଖରେ ବିମଳା କମ୍ପାନୀ ଜନଶୁଣାଣି ଇଏ କରିଥିଲେ, କିନ୍ତୁ ଆମ ଗାଁର ଆମେ ପ୍ରତ୍ୟେକ ଗ୍ରାମବାସୀ ହଜାରରୁ ଅଧିକ ଲୋକ ଆସିକିରି ପ୍ରତିବାଦ ବି କରିଥିଲୁ। ତେଣୁ ପ୍ରତିବାଦ କଲୁ ଯେ ଗୋଚର ଜମି ସବୁ ସେଗୁଡ଼ା ବି ନେଇଯାଉଛନ୍ତି। ଗୋଚର ଜମି ଇଏ ଗୋରୁ ଗାଈ ବି ଚରିବା ଅସୁବିଧା ହେବ, ଜଳବାୟୁ ଦୂଷିତ ହେବ, ତାପରେ ଆମର ପନିପରିବା ସବୁ ପ୍ରକାର କ୍ଷତି ହେବ। ତାପରେ ଆମର ଗାଁ ପାଖରେ ଗୋଟେ ବାଇପାସ୍ କିଲୋମିଟର ଭିତରେ, ଗାଁରୁ 100 ମିଟର ଭିତରେ ଗୋଟେ ଛାଡ଼ିକିରି କିଲୋ ମୋତେ ସର୍ଟ ରାସ୍ତାରେ, ସେଇ ରାସ୍ତାକୁ ପୁଣି ବାକି ଗୋଟେ ବାଇପାସ୍ କରୁଛି, ଏପଟେ ଗୋଟେ ଟ୍ରେନ୍ ଲାଇନ୍ ହେଇଛି। ଆମେ ଦୁର୍ଗାପୁରବାସୀ କେଉଁ ପ୍ରକାର ଚଳିବୁ? ଏଇଥିପାଇଁ କଲେକ୍ଟରକୁ ଆମେ ଆପତ୍ତି କରିଥିଲୁ ଯେ ବାଇପାସ୍ ଯେଉଁ ହେଉଛି, ସେ ବାଇପାସ୍ ଆମ ଗାଁରେ ଲାଗି ରହୁଛି, ଏପଟେ ଟ୍ରେନ୍ ଲାଇନ୍ ବି ଗାଁରେ ଲାଗି ରହୁଛି। ଏପଟେ ଏଇ ଯେଉଁଟା ବିମଳା କମ୍ପାନୀ ଯେଉଁଟା କୋଇଲା କରିଡର କରିବା ପାଇଁ ଚାହୁଁଛି ବା କ'ଣ ଗୁଣ୍ଡ କରିବା, ଡିପୋ କରିବା ପାଇଁ ଚାହୁଁଛି, ସେ ବି ଆମେ ଧୂଳି ଧୂଆଁରେ ଇଏ ହେବୁ। ତେଣୁ ଆମେ ଯେଉଁ କ୍ଷତିଗ୍ରସ୍ତ ହେବୁ ଦୁର୍ଗାପୁରବାସୀ, ଆମେ ତ କିଛି ସେ କୋଇଲା ଆମଠୁ ଯାଉନାହିଁ, କୌଣସି ଇଏ ନାହିଁ, ଆମେ କୌଣସି ଖଣି ଖଦାନ ଯାଉନାହିଁ, କୌଣସି ପାଇବୁ ନାହିଁ, କିଛି କ୍ଷତିପୂରଣ ପାଇବୁ ନାହିଁ। ଖାଲି ଆମେ ଧୂଳି ଧୂଆଁରେ ଚାଷ ଜମି ସବୁ ବିଫଳ ହେବ, ସମସ୍ତେ ଲୋକ ରୋଗଗ୍ରସ୍ତ ହେଇ ମରିବୁ। ତେଣୁ ଏଇଥି ଯୋଗୁଁ ଆମେ ଆସିଥିଲୁ ଯେ କଲେକ୍ଟର ମହାଶୟକୁ ଆମେ ଆଜି ଦାବିପତ୍ର ଦେଇକରି ଦୁର୍ଗାପୁର ଗ୍ରାମବାସୀ ତରଫରୁ ଯାଉଛୁ।
ଦୁର୍ଗାପୁର ନିରାକାର ପ୍ରଧାନ। ଆଜି ଅଭିଯୋଗ ଆସିଥିଲୁ ଆମେ କଲେକ୍ଟର ମହାଶୟଙ୍କୁ ଦେଖା କରିବା ପାଇଁ। ତେଣୁ ବିମଳା କମ୍ପାନୀ ଆମର ସେଠି ଦୁର୍ଗାପୁର ସୀମାରେ ଆଉ ଜରପଡ଼ା ସେ ମଝିରେ ଗୋଟେ କୋଇଲା ଡିପୋ କରିବା ପାଇଁ ଜନଶୁଣାଣି ବି ହେଇଥିଲା। ସେ ଭିତରେ ବହୁତ ପ୍ରକାର ସମସ୍ୟା ଆଉ ସମାଧାନ କରିବା ପାଇଁ କୌଣସି ଜିନିଷ ପ୍ରଶାସନ ତତ୍ପର ହେଉନାହାନ୍ତି। କାରଣ ସେଠି କୋଇଲା ଆସିଲେ ଦୁର୍ଗାପୁର ଗାଁ ଦେଇ ଆସିଲେ ଦୁଇ ପଟେ ଆମର ରୋଡ଼ ଯାଉଛି। କାରଣ ଗୋଟେ ପଟେ ହେଲା ରେଲୱେ ଯାଉଛି, ଆଉ ଗୋଟେ ପଟେ ସାଇଡ଼ ଗାଡ଼ିରେ ଟ୍ରାନ୍ସପୋର୍ଟିଂ କରିବେ। ତେଣୁ ଗାଁର ପରିବେଶର ଦୁଇ ପଟେ ଆମର ପଲ୍ୟୁସନ୍ ପ୍ରୋବ୍ଲେମ୍ ରହିବ, ଆଉ ଗାଁରେ ଚଳିବା ପାଇଁ ବି ଅସୁବିଧା, ବହୁତ ଲୋକ ସମସ୍ୟା। କାହିଁକିନା ସେଠି ଆମର କୌଣସି କମ୍ପାନୀ କି କୌଣସି କୋଲ୍ରେ କୌଣସି ତା'ର ଅଧିକାର ଗ୍ରହଣ କରିନାହାନ୍ତି କି ସେ ଜାଗାରେ କୌଣସି କୋଲ୍ ଆମର ବାହାରିବାର ସମସ୍ୟା ବି ସେଥିରେ ନାହିଁ। ତେଣୁ ଆମକୁ ଚାଷ କରି ସେଠି ଚାଲୁଥିବା ଗୋଟେ ଗାଁ, ଗୋଟେ ପଞ୍ଚାୟତ ଦୁର୍ଗାପୁର। ତ ବିଗତ କାଳରୁ ଏସବୁ ଜିନିଷ ପାଇଁ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଆସି ଦେଖା କଲୁ। ଦେଖା କଲା ଭିତରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମେନ୍ ସମସ୍ୟା ରୋଡ଼। ଯଦି ତୁମେ ରୋଡ଼ ନେଉଛ, ଗାଁର ପଛପଟେ ଗୋଟେ ଆମର ଗୋଟେ ବିଗତ ପୁରୁଣା ଗୋଟେ ବନ୍ଧ ଅଛି, ସେଇଥିରେ ଲୋକ ଗାଈ, ଗୋରୁ, ଆମର ମଣିଷ ଯେତିକି ବି ଯିଏ ସମସ୍ତେ ଗାଧୁଆ ସବୁ ପ୍ରକାର ସମସ୍ୟା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ ଆମର ଯେଉଁପଟେ ରେଲୱେ ଦିଆଯାଉଛି, ଗାଁ ପଛପଟେ ସେ ନ ଦେଇ ବରଂ ଦୂରରେ ନେଲେ, ଆଉ ରୋଡ଼ ବି କୋଲ୍ ପାଇଁ ଯେଉଁ ଟ୍ରାନ୍ସପୋର୍ଟିଂ କରିବେ ସେ ଗୋଟେ ସାଇଡ଼୍ରେ କଲେ ଦୁଇଟା ଯାକ ଭଲ ହେବ ବୋଲି ଆମେ ସେଇ ଗାଁ ତରଫରୁ ଆମେ ଆସି କଲେକ୍ଟର ମହାଶୟଙ୍କୁ ଜଣାଇଥିଲୁ।
ନ୍ୟାୟ ଦେବେ ବୋଲି ଆମକୁ ତ ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ସମସ୍ୟା ଆମେ ନିହାତି ସମାଧାନ କରିବୁ ବୋଲି ସେ ପ୍ରତିଶ୍ରୁତି ଆମକୁ ଦେଲେ ବୋଲି।
ଜନଶୁଣାଣି ପ୍ରଜାକୁ ନେଇଥିଲା ନା କାହାକୁ ନେଇଥିଲା?
ଜନଶୁଣାଣି ଗାଁକୁ ଡାକିକି ଯେଉଁ ଦେଇଥିଲେ, ଗାଁର ଲୋକମାନେ ଯାଇଥିଲେ, ଆମେ ସେଠି ବି ପ୍ରତିବାଦ କରିଥିଲୁ ଜନଶୁଣାଣିରେ। ସେ ଜନଶୁଣାଣିର କୌଣସି ଠିକ୍ରେ ଲୋକ ନଥାଇ ଅଲଗା ବାହାର ଲୋକ ବି କିଛି ଥିଲେ, ଗୁଣ୍ଡା ଟାଇପ୍ର ଲୋକ ଥିଲେ, ଦାଦାଗିରି ଟାଇପ୍ର କାମ ଯେମିତି କଥା କହିବା ଟାଇପ୍ର ଗାଁ ଲୋକ ଭୟଭୀତ ବି କିଛି ଇଏ କରିଥିଲେ। ତେଣୁ ସେସବୁ ବିମଳା କମ୍ପାନୀର ଜନଶୁଣାଣି ପାଇଁ ପ୍ରଶାସନ ତରଫରୁ ତାଙ୍କର ଆୟୋଜନ କରିଥିଲେ।
ସୁରେଶ ପ୍ରଧାନ। ଆମେ ଦୁର୍ଗାପୁର ଗ୍ରାମବାସୀ ଆସିଥିଲୁ। ଏଠି ଆମର ଯେଉଁ ବିମଳା କମ୍ପାନୀ ଜରପଡ଼ା ପାଖରେ ଗୋଟେ କୋଇଲା ଡିପୋ କରୁଛି, ତେଣୁ ତାର ପ୍ରତିବାଦରେ ଆମେ ଦୁର୍ଗାପୁର ଗ୍ରାମବାସୀ ଏଠି ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେବା ପାଇଁ। ତାର ମୁଖ୍ୟ ସମସ୍ୟା ହେଉଛି ଯେଉଁ କୋଇଲା ପରିବହନ ହେବ, ତାର ଯେଉଁ ରାସ୍ତା କରାହେଇଛି, ଜରପଡ଼ାରୁ ଛେଣ୍ଡିପଦା ରାସ୍ତା ଯାଇଛି, ସେଇଟା ସେଇ ରାସ୍ତାରେ ଗାଁ ପାଖ ଲାଗିକିରି ସେ ଗୋଟେ ବାଇପାସ୍ କରିବ ବୋଲି ଯାହା ସରକାରଙ୍କର ରିପୋର୍ଟ ଅନୁସାରେ ଆମେ ଯାହା ଶୁଣିବାକୁ ପାଉଛୁ, ତା କେତେ ସତ୍ୟ କେତେ ମିଥ୍ୟା ଆମେ ତ କହିପାରିବୁନି। ସେ ଜନବସତିର 100 ମିଟର ବି ଯାଉନି, ଜନବସତିର 100 ମିଟର ବି ଯାଉନି, ସେ ବାଇପାସ୍ ହେଉଛି। ତାପରେ ସେପଟେ ବି ଆହୁରି ଜନବସତି ରହିଛି। ତେଣୁ ସେଇ ଯେଉଁ ବାଇପାସ୍ରେ ଯଦି କୋଇଲା ଯିବା ଆସିବା ହୁଏ, ଗାଡ଼ିର ଯେଉଁ ଧୂଳି ଧୂଆଁ, ଜୀବନ ଜୀବିକା ଆମର ଯେଉଁ ଜଳ ଜମି ଜଙ୍ଗଲ ଜୀବିକା ଆମର ସମସ୍ତ ଆମେ ହରେଇ ବସିବୁ। ମୁଖ୍ୟତଃ କୂଅରୁ ପାଣି ଟିକେ ବି ପିଇପାରିବୁନି, ଗଛରୁ ବାୟୁ ଟିକେ ତାକୁ ବି ଆମେ ଗ୍ରହଣ କରିପାରିବୁନି, ଫସଲ କଥା ତ ନ କହିବା ଭଲ। ଆଉ ନାନା ପ୍ରକାର ରୋଗଗ୍ରସ୍ତ ହୋଇ ଲୋକର ଯାହାର ଆୟୁଷ 50 ବର୍ଷ କି 60 ବର୍ଷ ଥିବ, ସେ ସମ୍ପୂର୍ଣ୍ଣ ଭାବରେ 30-40 ବର୍ଷ ଭିତରେ ସେ ଆଉ ବଞ୍ଚିବନି। ସେଇଥିରେ ଜନଶୁଣାଣି ଯେଉଁଟା ତା ପୂର୍ବରୁ ହେଇଥିଲା, ସେଠି ଆମେ ଗାଁ ତରଫରୁ ବିରୋଧ କରିଥିଲୁ। ସେଦିନ ବିରୋଧ କରିବା ପୂର୍ବରୁ ସେ ଜନଶୁଣାଣିକି ସରକାର ବନ୍ଦ କରିଦେଇଥିଲେ। ତେଣୁ ଆମେ ସେପଟେ ଯାହା ବାଇପାସ୍ କରିବେ କରିବେ, ପୁଣି ଆମେ ଶୁଣୁଛୁ ଗାଁର ପୂର୍ବ ପଟେ ସେଇଟା ବି 100 ମିଟର ଦୂର, ଗାଁଠୁ 100 ମିଟର ଦୂର, ଆରକରେ ବି ଜନବସତି ଅଛି, ସେଠି ରେଲୱେ କରିଡର ଗୋଟେ ଯାଉଛି। ତେଣୁ ଏଇଭଳିଆ ପରିସ୍ଥିତିରେ ଯେଉଁମାନଙ୍କର ଜାଗା ଯାଉଛି, କୋଇଲା ବାହାରୁଛି, ଜାଗା ଯାଉଛି, ସେମାନେ ପଇସା ପାଇବେ, କିନ୍ତୁ ଦୁର୍ଗାପୁରର କିଛି କୋଇଲା ଯାଉନି, ଲୋକ କିଛି ବେନିଫିଟ୍ ପାଇବେନି, କିନ୍ତୁ ଧୂଳି ଧୂଆଁରେ ଆଫେକ୍ଟ ହେଇକିରି ସମସ୍ୟା ଘରେ ଲୋକ ତିଷ୍ଠି ପାରିବେନି। ସେଇଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିକିରି ଗୋଟେ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳ କହିଲେ ଯେ ସେଇଟାକୁ ଆମେ ତର୍ଜମା କରିକିରି ସେଟାକୁ ଆଉ ଟିକେ କ'ଣ ହଁ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।